ଲୋକପ୍ରିୟ କଣ୍ଠଶିଳ୍ପୀ ତପୁ ମିଶ୍ର ଆଉ ନାହାନ୍ତି। ଗତ ରାତି 11ଟା ବେଳେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। କରୋନାରୁ ଭଲ ହୋଇଥିଲେ ମଧ୍ୟ କୋଭିଡ ପରବର୍ତ୍ତୀ ଜଟିଳତାର ଶିକାର ହୋଇଥିଲେ ତପୁ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ତପୁ ମିଶ୍ରଙ୍କୁ। କରୋନା ଯୋଗୁଁ ତାଙ୍କର ଫୁସ୍ଫୁସ୍ ପାଖାପାଖି 50% ନଷ୍ଟ ହୋଇଥିଲା। 100% ଭେଣ୍ଟିଲେଟରରେ ତପୁଙ୍କୁ ରଖାଯାଇଥିଲା। 17 ତାରିଖ ଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଥିଲେ ମଧ୍ୟ ସେହି ରାତିରୁ ପୁଣି ଅକ୍ସିଜେନ୍ ସାଚୁରେସନ୍ ଦ୍ରୁତ ଗତିରେ ହ୍ରାସ ପାଇଥିଲା। ପରେ ପରେ 40 ସ୍ତରକୁ ଖସି ଆସିଥିଲା ଅମ୍ଳଜାନ ସ୍ତର, ଜଟିଳ ହୋଇପଡ଼ିଥିଲା ତାଙ୍କର ସ୍ୱାସ୍ଥ୍ୟ। ଶେଷରେ ଗତ ରାତି 11ଟା ବେଳେ ତପୁଙ୍କର ଦେହାନ୍ତ ହୋଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କଣ୍ଠଶିଳ୍ପୀ ଗୌତମ ଗିରି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଗୌତମ ଗିରି, ତପୁ ମିଶ୍ରଙ୍କ ପରଲୋକ ପରେ ଆପଣ ତ ଅତ୍ୟନ୍ତ ଦୁଃଖିତ ଥିବେ, ମର୍ମାହତ ଥିବେ, କିନ୍ତୁ ଆପଣଙ୍କ ସହିତ ତାଙ୍କର ସମ୍ପର୍କ କିଭଳି ଥିଲା ଏବଂ କାମ କରିବା ବେଳେ ତପୁ ମିଶ୍ରଙ୍କୁ ଆପଣ କିଭଳି ଜାଣନ୍ତି?
ବହୁତ ହି ମର୍ମାହତ, କାହିଁକି ନା ମୁଁ ଏମିତିଆ ଗୋଟେ ଜିନିଷ ହବ ବୋଲି କେବେ ଭାବି ବି ନଥିଲି। ଆଉ କାଲି ରାତି ସାରା ମୁଁ ଶୋଇପାରିନି ଏ ଖବର ଶୁଣିଲା ପରେ। ତପୁ ବହୁତ କ୍ଲୋଜ ଥିଲା, ବହୁତ କେତେ କଣ କହିବି, କେତେ ସିନେମାରେ ମିଶିକି ଡୁଏଟ୍ସ ଗାଇଛୁ, କେତେ ଆଲବମ୍ସ ଗାଇଛୁ, ଆଉ କେତେ କେତେ ଯେ ଶୋସ୍ କରିଛୁ ମିଶିକି। ସେଗୁଡା ସବୁ ମନେ ପଡିଲେ ବହୁତ ବହୁତ ହି ବହୁତ ହି କଷ୍ଟ ଲାଗୁଛି, କାହିଁକିନା ବହୁତ ଆପଣାର ମଣିଷଟେ ତପୁ ମିଶ୍ର। ଏମିତି ନୁହଁ ଯେ ଯେମିତି ଗୋଟେ ଆମେ ଖାଲି ପ୍ରଫେସନାଲ ରିଲେସନ, କୋ ସିଙ୍ଗର, ଦେଖା ହେଲେ ଷ୍ଟୁଡିଓରେ ଦେଖା ହୁଏ ବା ପ୍ରୋଗ୍ରାମରେ ଦେଖା ହୁଏ, ସେମିତି ନଥିଲା। ପର୍ସନାଲି ବି ବହୁତ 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 ଭଲ ପାଆନ୍ତି, ବହୁତ ଘରକୁ ଯିବା ଆସିବା ବା ବିଭିନ୍ନ ପ୍ରକାର ବିଭିନ୍ନ ଫଙ୍କସନରେ ଦେଖା ହବା, ବହୁତ ଆତ୍ମୀୟତା। ତ ଏତେ ଏତେ ନିଜର ମଣିଷଟେ ଏମିତି ହଠାତ୍ ଏମିତି ହେଇଯିବ କେବେ ସ୍ୱପ୍ନରେ ବି ଭାବିନଥିଲୁ। ଇଭେନ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ବି ଆମେ ଅପଡେଟ୍ସ ରେ ଆମେ ଆଶା କରୁଥିଲୁ ଯାହା ଭଲ ହେଇଯିବ, ଭଲ ହେଇଯିବ ସେ, ବଟ୍ ଏମିତି ହେଇଯିବ କିଛି ଆଉ ମାନେ କହିବା ପାଇଁ କିଛି ଆଉ ନାହିଁ। କଣ କହିବି, ତପୁ ତ ଠକି ଦେଇ ସମସ୍ତଙ୍କୁ ଚାଲିଗଲା ଆମମାନଙ୍କୁ।
କାମ ଯେତେବେଳେ ଆପଣ କରନ୍ତି ତାଙ୍କ ସହିତ, ତପୁ ମିଶ୍ରଙ୍କ ସହିତ, ସେତେବେଳେ ତ ଆପଣଙ୍କର ଅନେକ ଅଭିଜ୍ଞତା ରହିଥିବ। ତା ବାଦ ବ୍ୟକ୍ତିଗତ ଜୀବନରେ ଆପଣ ଯେତେ ଥର ତାଙ୍କ ସହିତ ମିଶିଛନ୍ତି, ଏଭଳି କିଛି ମୁହୂର୍ତ୍ତ ଆପଣ ବାଣ୍ଟିବାକୁ ଚାହିଁବେ ଆଜି?
କଣ କହିବି, ଏତେ ମାନେ ଫ୍ୟାମିଲି ମେମ୍ବର ଯେମିତି ମତେ ଆକ୍ଚୁଆଲି ଚିକେନ ମୋ ବହୁତ ପ୍ରିୟ, ତେଣୁ ସେ ଯେବେ ବି ଚିକେନ ରୋଷେଇ କରେ ତାଙ୍କ ଘରେ, ସେ ୱିଣ୍ଡୋରେ ବି ଫୋନ କରି ମତେ ଡାକେ, ଭାଇ ଆଜି ଚିକେନ ହେଇଛି ଖାଇବାକୁ ଆସିବ। ଏତେ ନିଜର, ଏତେ ଆପଣାର ମଣିଷ, କଣ କହିବି, ପ୍ରତିଟି କଥା ମନେ ପଡିଯାଉଛି। ଏତେ ବର୍ଷର ପ୍ରତି ମୁହୂର୍ତ୍ତର କଥା ମନେ ପଡୁଛି ତପୁ କଥା ମନେ ପଡିଲେ, କାହିଁକିନା ତପୁ ଗୋଟେ ଏମିତି ବ୍ୟକ୍ତିତ୍ୱ ଥିଲା, ଯିଏ ତା ସହିତ ମିଶିବ, ଯିଏ ବି ମିଶିବ, ତାକୁ ସେ 5 ମିନିଟ ଭିତରେ ଏକଦମ ନିଜର ଆପଣାର କରିଦବ। ଲାଗିବନି ଯେ ସାମ୍ନାରେ ଗୋଟେ ଜଣେ ତପୁ ମିଶ୍ର ଭଳିଆ ଗୋଟେ ପ୍ରତିଷ୍ଠିତ କଳାକାର ଗୋଟେ ଅଛି। ଏତେ ଏତେ ସୁନ୍ଦର ମଣିଷଟେ ସେ ଥିଲା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ଗିରି ଆମ ସହିତ ଯୋଡ଼ିଥିବାରୁ। ଆପଣମାନେ ଶୁଣିଥିଲେ କଣ୍ଠଶିଳ୍ପୀ ଗୌତମ ଗିରିଙ୍କୁ। ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ମଧ୍ୟ ସେ, କାରଣ ତାଙ୍କର ଅତି ଘନିଷ୍ଠ ଏବଂ ତାଙ୍କର ନିଜର ଲୋକ ତପୁ ମିଶ୍ରଙ୍କର ପରଲୋକ ହୋଇଛି। ସେ କାମ କରିବା ବେଳେ ମଧ୍ୟ ତାଙ୍କର ଅନେକ ଅଭିଜ୍ଞତା ରହିଛି ବା ଅନେକ ସମ୍ପର୍କ ତାଙ୍କ ସହିତ ଅତି ନିବିଡ଼ତା ରହିଛି ଏବଂ ତପୁ ମିଶ୍ରଙ୍କର ବ୍ୟକ୍ତିତ୍ୱ ଅତ୍ୟନ୍ତ ଅମାୟିକ ଥିଲା ଏବଂ ସେ ଅତ୍ୟନ୍ତ ସରଳ ଥିଲେ, ଯାହାକି ଆଜି ଓଲିଉଡ଼ ପାଇଁ ଏକ ବଡ଼ ଦୁଃଖ ବୋଲି ମଧ୍ୟ ଓଲିଉଡ଼ର ବିଶିଷ୍ଟ କଳାକାରମାନେ ମଧ୍ୟ ମତ ରଖୁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି କି ତପୁ ମିଶ୍ର ଏତେ କମ୍ ବୟସରେ ତାଙ୍କର ପରଲୋକ ବିୟୋଗ ନିହାତି ଇଏ ଗୋଟେ ବଡ଼ ଦୁଃଖଦ ସମ୍ବାଦ ସମସ୍ତଙ୍କ ପାଇଁ। ଫୋନ୍ ଲାଇନ୍ରେ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ ଯୋଡ଼ି ହେଉଛନ୍ତି। ଅନ୍ତରା, ଇଏ ଖବର କୋଉଠି ନା କୋଉଠି ଅତ୍ୟନ୍ତ ଦୁଃଖିତ, କାରଣ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ନାଁ ପାଖାପାଖି ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ହୃଦୟରେ ତାଙ୍କର ଗୀତ ସବୁବେଳେ ରହିଥାଏ। ତପୁ ମିଶ୍ରଙ୍କ ପରଲୋକରେ ଆପଣ କେତେ ଦୁଃଖିତ ଏବଂ ଆପଣଙ୍କ ସହିତ କିଛି ସମୟ ତପୁ ମିଶ୍ରଙ୍କର କହିବେ?
ନିହାତି ବହୁତ ବହୁତ ମର୍ମାହତ ଆମେ ସମସ୍ତେ, ସବୁ ଆର୍ଟିଷ୍ଟ ମାନେ, କାହିଁକି ନା ସେ ଜଣେ ଅତ୍ୟନ୍ତ ଉଚ୍ଚକୋଟୀର ଆର୍ଟିଷ୍ଟ ଥିଲେ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଜଣେ ବହୁତ ମେଳାପି ହସ ଖୁସି ମଣିଷ। ସେ ଯୋଉଠି ଥାଆନ୍ତି ତାଙ୍କ ଆଖପାଖରେ ସବୁ ମାହୋଲଟାକୁ ପୁରା ଖୁସି କରିଦିଅନ୍ତି, ସେଇଭଳିଆ ଜଣେ ମଣିଷ ସେ ଥିଲେ। ଏବଂ ମୋ ସହିତ ଯେହେତୁ ସେ ମୋର ସିନିୟର ସିଙ୍ଗର, ମତେ ଗୋଟେ ସାନ ଭଉଣୀ ଭଳିଆ ଭଲ ପାଉଥିଲେ। ବହୁତ ଚେଷ୍ଟା କରିଛି ତାଙ୍କଠୁ ଶିଖିବା ପାଇଁ କି ଗାଇବାରେ ବି, ଏବଂ ଏମିତି ଗୋଟେ ଜିନିଷ ହେଇଯିବ ଆମେ ସବୁବେଳେ ପ୍ରେୟାର, ସବୁଦିନ ପ୍ରେୟାର କରୁଥିଲୁ ଏବଂ ଆମକୁ ଲାଗୁଥିଲା ଯେ କିଛି ନା କିଛି ଗୋଟେ ମିରାକଲ ହବ ଏବଂ ତପୁ ନାନୀ ଭଲ ହେଇଯିବେ। ଏମିତି ଗୋଟେ ଘଟଣା ଏତେ କମ ବୟସରେ ସେମିତି ଚାଲିଯିବ ବୋଲି ଆମେ କେହି ବିଶ୍ୱାସ କରିପାରୁନୁ। ଏବଂ ମୋ ସହିତ ବହୁତ ବହୁତ ମାନେ କାହିଁକି ନା ମୁଁ ଯେତେବେଳେ ଛୋଟ ଥିଲି, ମୋ ବାବାଙ୍କର ବହୁତ ଗୀତ ସେ ଗାଇଛନ୍ତି, ତ ମୁଁ ସେତେବେଳୁ ତପୁ ନାନୀଙ୍କୁ ଦେଖୁଛି। ଏବଂ ତାପରେ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ସେ ମୋର ପ୍ରଥମ ଗୀତ ଶୁଣିକି ମୋତେ ମେସେଜ କରିଥିଲେ। ତା ପରଠୁ ତାଙ୍କ ସହିତ ମୋର ସମ୍ପର୍କ ଏମିତି ସବୁବେଳେ ହିଁ ଲିଙ୍କରେ ଥାଏ। ମୋତେ ଗୋଟେ ସାନ ଭଉଣୀ ଭଳିଆ ସେ ଭଲ ପାଆନ୍ତି। ଏବଂ ଲାଷ୍ଟ ତାଙ୍କ ସହିତ ମୋର କନଭରସେସନ ଯେତେବେଳେ ତାଙ୍କ ବାପାଙ୍କର ଡେଥ୍ ହେଇଥିଲା ଯୋଉଦିନ, ମୁଁ ସେଇଦିନ ତାଙ୍କୁ ମେସେଜ କରିଥିଲି ଯେ ନାନୀ, ଏମିତି ଶୁଣିଲି କି ବହୁତ ଦୁଃଖ ଲାଗିଲା, ଏବଂ ମୁଁ ତାଙ୍କୁ ଷ୍ଟ୍ରେନ୍ଥ ଦଉଥିଲି ଯେ ଆପଣ ଘରଟାକୁ ସମ୍ଭାଳିବେ ବର୍ତ୍ତମାନ। ସେ ମତେ କହିଥିଲେ, ମୋର ସବୁ ସରିଗଲା ରେ, ମୋ ବାପା ମୋର ସବୁ କିଛି ଥିଲେ, ସରିଗଲା। ବହୁତ ତାଙ୍କର ଦୁଃଖ ସବୁ ସେୟାର କରିଥିଲେ ମୋ ସହିତ। ଏବଂ ମୁଁ ଜାଣିନଥିଲି ଯେ ଏଇଟା 10 ତାରିଖ ନା 11 ତାରିଖର କଥା, 18 ତାରିଖରେ ନାନୀ ହସ୍ପିଟାଲାଇଜ ହେଲେ। ସେଇଟା ତାଙ୍କ ସହିତ ମୋର ଶେଷ କନଭରସେସନ। ଏବଂ ସବ୍ୟ ଭାଇ ଏବଂ ଅଚ୍ୟୁତା ଦିଦିଙ୍କ ବାହାଘରରେ ତାଙ୍କ ସହିତ ମୋର ଲାଷ୍ଟ ଦେଖା ହେଇଥିଲା। ମିଶିକି ବହୁତ ଟାଇମ ସ୍ପେଣ୍ଡ କରିଛୁ, ଖାଇଛୁ, ପିଇଛୁ, ମଜା କରିଛୁ, ଫଟୋ ଉଠେଇଛୁ। ତ ମାନେ ଭାବି ପାରୁନି, ବିଶ୍ୱାସ କରିପାରୁନି ଯେ ସେ ନାହାନ୍ତି ବର୍ତ୍ତମାନ ବୋଲି।
ଯେତେବେଳେ ଗୀତ ରେକର୍ଡ଼ିଂ କରାଯାଏ, ଆପଣ କେତେବେଳେ ଷ୍ଟୁଡ଼ିଓରେ ତାଙ୍କ ସହିତ ରେକର୍ଡ଼ିଂ କରିଛନ୍ତି କି ଏବଂ ସେଇ ସମୟର ସ୍ମୃତି କିଭଳି ରହିଥାଏ? ତପୁ ମିଶ୍ରଙ୍କର ଆକ୍ଟିଭିଟି ସେଇ ସମୟରେ ପ୍ରାୟତଃ କେମିତି ଥାଏ?
ମେମୋରିଜ ଏମିତି ଅଛି ଷ୍ଟୁଡିଓରେ ତାଙ୍କ ସହିତ। ଏବଂ ସେ ବହୁତ ମେଳାପି, ବହୁତ ତାଙ୍କର ହସଟା ଏବେ ବି କାନ ପାଖରେ ବାଜୁଛି। ତାଙ୍କର ଯୋଉ ଲାଉଡ, ମାନେ ମନ ଖୋଲା ହସ ଯୋଉ ତାଙ୍କର, ସେଇଟା ଏବେ ବି କାନ ପାଖରେ ବାଜୁଛି। ଏବଂ ସେ ରେକର୍ଡିଂରେ ଆସିଲେ ବା ଆମେ ସୁଟିଂ ବି ଏକାଠି ବହୁତ କରିଛୁ। ଯେତେବେଳେ ବି ସେ ଆସନ୍ତି, ସେତେବେଳେ ସିଏ ମାନେ ପୁରା ଫୁଲ୍ ଅଫ୍ ଲାଇଫ୍। ସେ ଯୋଉ ଜିନିଷଟା କୁହନ୍ତି, ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି, ଯୋଉଟା ସେ କୁହନ୍ତି ସେଟାକୁ ବହୁତ କନଭିନ୍ସିଂଲି କୁହନ୍ତି। ସେ ଯୋଉ ଜିନିଷଟା ବିଶ୍ୱାସ କରନ୍ତି, ସେଟା ବହୁତ କନଭିନ୍ସିଂଲି ସମସ୍ତଙ୍କ ଆଗକୁ ଆଣନ୍ତି। ଏବଂ ଯେତେଥର ବି ତାଙ୍କ ସହିତ ରେକର୍ଡିଂ ବି ସୁଟିଂର ସମୟ ମିଳିଛି, ବହୁତ ହି ଭଲ ସମୟ କଟେଇଛୁ। କାରଣ ତାଙ୍କର ଗୋଟେ ନିଆରା ଢଙ୍ଗ ଥିଲା ସବୁ ଜିନିଷର। ତାଙ୍କର ଖାଇବାର ଷ୍ଟାଇଲ ହଉ, ତାଙ୍କର ପିନ୍ଧିବାର ଷ୍ଟାଇଲ ହଉ, ତାଙ୍କର କଥା କହିବାର ଷ୍ଟାଇଲ ହଉ, ଏଭ୍ରିଥିଙ୍ଗ is different. ତ ସବୁ ବର୍ତ୍ତମାନ ମନେ ପଡୁଛି।
ବହୁତ ବହୁତ ଧନ୍ୟବାଦ ଅନ୍ତରା, ଆମ ସହିତ ଯୋଡ଼ି ହୋଇଥିବାରୁ। ଅନ୍ତରା ଚକ୍ରବର୍ତ୍ତୀ, କଣ୍ଠଶିଳ୍ପୀ ମଧ୍ୟ ଆଲୋଚନା କରୁଥିଲେ। ଅତ୍ୟନ୍ତ ଦୁଃଖୀ ଏବଂ ସିଏ ମଧ୍ୟ ମର୍ମାହତ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପରଲୋକରେ, କାରଣ ବହୁତ କମ୍ ବୟସରେ ତପୁ ମିଶ୍ରଙ୍କର ପରଲୋକ ହୋଇଛି। କିଛି ଦିନ ତଳେ ତାଙ୍କର ବାପାଙ୍କର ମଧ୍ୟ ବିୟୋଗ ହୋଇଥିଲା, ଯେଉଁଥିରେ କି ସିଏ ମଧ୍ୟ ଅତ୍ୟନ୍ତ ଭାଙ୍ଗି ପଡ଼ିଥିଲେ। ତାପରେ କରୋନାରେ ସେ ଆକ୍ରାନ୍ତ ହେଲେ ଏବଂ କରୋନାରୁ ନେଗେଟିଭ୍ ହେବା ପରେ ମଧ୍ୟ କରୋନାର ପରବର୍ତ୍ତୀ ଜଟିଳତାରେ ତାଙ୍କର ଫୁସଫୁସ ସଂକ୍ରମିତ ହୋଇଥିଲା। ଏହାପରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତି 11ଟା ବେଳେ ଲୋକପ୍ରିୟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ପରଲୋକ ହୋଇଛି। ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତରେ ଜଣାଶୁଣା ନାଁ ତପୁ ମିଶ୍ର। ଦୀର୍ଘ 2 ଦଶନ୍ଧି ଧରି ସେ ଓଡ଼ିଆ ଦର୍ଶକ ଏବଂ ଶ୍ରୋତାଙ୍କୁ ଦେଇଛନ୍ତି ବହୁ ହିଟ୍ ଗୀତ। ଜଣେ ଭର୍ସାଟାଇଲ୍ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ସେ ବହୁ ପ୍ରଶଂସା ମଧ୍ୟ ପାଇଛନ୍ତି। ଯେତେବେଳେ ମୁମ୍ବାଇ ଏବଂ କୋଲକାତାରୁ ସିଙ୍ଗରମାନେ ଆସି ଓଡ଼ିଆ ଗୀତ ଗାଉଥିଲେ, ସେତେବେଳେ ତପୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ରଖି ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ। 15 ବର୍ଷ ହୋଇଥିବା ବେଳେ ତପୁ ଆରମ୍ଭ କରିଥିଲେ ନିଜ କ୍ୟାରିୟର। କଭର ସଙ୍ଗ ହେଉ ଅବା ଷ୍ଟୁଡିଓ ଭର୍ସନ, ପ୍ରତିଟି ଗୀତରେ ଥିଲା ତାଙ୍କର ଦବଦବା। ରଙ୍ଗବତୀ ଗୀତର ଗୁରୁ ପ୍ରଭୁଦତ୍ତ ପ୍ରଧାନ ଏବଂ ଜ୍ଞାନରଞ୍ଜନ ମହାପାତ୍ରଙ୍କ ଠାରୁ କ୍ଲାସିକାଲ ଗୀତ ଶିକ୍ଷା କରିଛନ୍ତି ତପୁ ମିଶ୍ର। ଏହାପରେ ବିଶିଷ୍ଟ ଗୀତିକାର ନିର୍ଦ୍ଦେଶକ ସ୍ୱରୂପ ନାୟକ ତାଙ୍କୁ ଓଲିଉଡରେ ବ୍ରେକ୍ ଦେଇଥିଲେ। ତାଙ୍କ ସହିତ ସେ କୋଲକାତା ଯାଇ ଅନେକ ଡବିଂ ମଧ୍ୟ କରିଥିଲେ। ଫିଲ୍ମ କୁଳନନ୍ଦନରେ ସେ ଓଡ଼ିଆ ଫିଲ୍ମରେ ଡେବ୍ୟୁ କରିଥିଲେ। ଏ ଯୁଗର କୃଷ୍ଣ ସୁଦାମା, ମାତୃଶକ୍ତି, ଯେ ପାଞ୍ଚେ ପରମନ୍ଦ, I love you O chocolate ଭଳି ବହୁ ଫିଲ୍ମରେ ସେ ହିଟ୍ ଗୀତ ଗାଇଛନ୍ତି। I love you ଫିଲ୍ମରେ ସେ ପାଇଥିଲେ ଢେର ସାରା ପ୍ରଶଂସା। ଆରେ ନା ବଜାନା ବଂଶୀ, ଏହି ଗୀତ ତାଙ୍କୁ ଆଣିଦେଇଥିଲା ପ୍ଲେବ୍ୟାକ୍ ସିଙ୍ଗର ପ୍ରସିଦ୍ଧି। ତପୁଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ 4 ଥର ରାଜ୍ୟ ପୁରସ୍କାର ପାଇଛନ୍ତି ତପୁ ମିଶ୍ର।